ନମସ୍କାର। ସୋସିଆଲ ମିଡିଆ ଖୋଲିଲେ ପ୍ରତି ମୁହୂର୍ତ୍ତରେ ଅନେକ ଫଟୋ, ଭିଡ଼ିଓ ଓ ମେସେଜ ଭାଇରାଲ ହେଉଛି। ଆଉ ଆପଣ ସେସବୁ ମେସେଜ ଓ ଭିଡ଼ିଓକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାଇପାରନ୍ତି। ଦ୍ୱନ୍ଦ୍ୱ ଏଥିପାଇଁ କି କେଉଁ ଖବର ଠିକ୍ ଆଉ କେଉଁ ଖବର ଭୁଲ। ଏଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବର ପଛର ସତକୁ ବାହାର କରିବାକୁ ଉଦ୍ୟମ କରିଆସୁଛୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ଆଉ କରନ୍ତୁନି ଚିନ୍ତା, ପାନପତ୍ରରେ ହେବ କୋରୋନା ଚିକିତ୍ସା। ଗୋସ୍ୱାମୀ ତୁଳସୀ ଦାସଙ୍କ ଭବିଷ୍ୟବାଣୀ ରାମଚରିତ ମାନସରେ ରହିଥିଲା କୋରୋନା ଭାଇରସର ସୂଚନା। କୋରୋନାରୁ ସୁରକ୍ଷା ଦେଉଥିବା ମାସ୍କ ଅସୁରକ୍ଷିତ, ସର୍ଜିକାଲ ମାସ୍କରେ ଅଛି କୀଟାଣୁ। କୋରୋନାରେ ହେଉଥିବା ମୃତ୍ୟୁ ଏବେ ପୁଣି ଥରେ ସମସ୍ତଙ୍କ ମନରେ ଡର ଭରିଦେଇଛି, କାରଣ ଯେକୌଣସି ବ୍ୟକ୍ତି ଏହି ଭାଇରସ କବଳରୁ ବଞ୍ଚିବାକୁ ଚାହୁଁଛି। ଅନେକ ଲୋକ ଘରେ ରହି ଭିନ୍ନ ଭିନ୍ନ ପ୍ରକାରର ଉପାୟ ଆପଣାଉଛନ୍ତି, କାଢ଼ା ପିଇବାଠୁ ଆରମ୍ଭ କରି ଯୋଗ କରିବା ପର୍ଯ୍ୟନ୍ତ, ଏମିତିକି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ବି ଗୁରୁତ୍ୱ ଦେଉଛନ୍ତି, ଯାହାର ଗୋଟିଏ କାରଣ କୋରୋନା କବଳରୁ ବର୍ତ୍ତିବା। ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି କି ପାନପତ୍ର ଜରିଆରେ କୋରୋନାକୁ ହରାଯାଇପାରିବ। ଯଦି ଏହା ସତ ହୋଇଥାଏ, ତେବେ ଏହାଠାରୁ ଭଲ ଖବର ଆଉ କ'ଣ ହେଇପାରେ? କିନ୍ତୁ ଭିନ୍ନ ଭିନ୍ନ ଉପାୟ ପ୍ରୟୋଗ କରିବା ଆଗରୁ ଏହା ମଧ୍ୟ ଜାଣିନେବା ଦରକାର କି ଏହି ଭିଡ଼ିଓରେ କେତେ ସତ ଅଛି। କ'ଣ ସତରେ କୋରୋନା ଚିକିତ୍ସା ପଛରେ ପାନପତ୍ର ରହିଛି? କେବଳ ଆପଣଙ୍କୁ ପାନପତ୍ର ଚୋବେଇବାକୁ ପଡ଼ିବ, କୋରୋନା ଆପଣଙ୍କ ଶରୀରରୁ ହଟିବାକୁ ବାଧ୍ୟ ହେବ। ସୋସିଆଲ ମିଡିଆରେ ଏକ ପାନପତ୍ର ସହିତ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ପାନପତ୍ରକୁ କୋରୋନା ମହାମାରୀ ସମୟରେ ରାମବାଣ କୁହାଯାଉଛି। ଭାଇରାଲ ମେସେଜରେ କୁହାଯାଇଛି, ଯଦି ଆପଣଙ୍କୁ କୋରୋନା ହୋଇଯାଇଛି ତେବେ ଆଉ ଡରିବା ଆବଶ୍ୟକ ନାହିଁ। ବଜାରରୁ ପାନପତ୍ର ଆଣି ଚୋବାନ୍ତୁ, ଦେଖିବେ କୋରୋନା ଗାୟବ ହୋଇଯିବ। ଯେଉଁ କୋରୋନାର ସଠିକ ଚିକିତ୍ସା କୌଣସି ଦେଶରେ ବାହାରି ନାହିଁ, ଏହାର ଚିକିତ୍ସା ପାନପତ୍ର ଦ୍ୱାରା ହେବ, ଏହା କେମିତି ସମ୍ଭବ? କୋରୋନାର ଚିକିତ୍ସା କ'ଣ ପାନପତ୍ରରେ ହେଇପାରିବ? ଏହା ତ ବିଶ୍ୱାସ କରି ହେଉନି। କୋରୋନା ସଂକ୍ରମଣ ଆଜିକାଲି ଦେଶରେ ଭୟ ଖେଳାଇ ଚାଲିଛି। ଏମିତିରେ ଲୋକେ ଭୟ କାରଣରୁ ଘରୋଇ ଉପଚାରକୁ ଆପଣାଉଛନ୍ତି। ଯେକୌଣସି ଉପାୟରେ ଯେମିତି ହେଲେ ବି ଭାଇରସ କବଳରୁ ବଞ୍ଚିବାକୁ ହେବ, କାରଣ କୋରୋନା ଶରୀରକୁ ଯାଇ ଫୁସଫୁସକୁ ସଂକ୍ରମଣ କରିଦେଇଥାଏ। ଯେତେବେଳକୁ ଏହା ଜଣାପଡ଼ିଥାଏ, ସେତେବେଳକୁ ବହୁତ ଡେରି ହୋଇଯାଇଥାଏ। ଏମିତିରେ ପ୍ରଶ୍ନ ଉଠୁଛି, କ'ଣ କୋରୋନା ଚିକିତ୍ସା ପାଇଁ ପାନପତ୍ର ଲାଭଦାୟକ? ପାନପତ୍ର କ'ଣ କୋରୋନାକୁ ଠିକ୍ କରିଦେବ? ପାନପତ୍ରରେ ଏମିତି କ'ଣ ଖାସ୍ ଅଛି? ପାନପତ୍ର ଚୋବାଇଲେ କ୍ୟାନ୍ସର କାରଣ ହୋଇଥାଏ। ତେବେ କ'ଣ ପାନପତ୍ର ମହାମାରୀ ବିରୋଧରେ ଲାଭଦାୟକ ହେବ? ଆମେ ପାନପତ୍ରକୁ ନେଇ ହେଉଥିବା ଭାଇରାଲ ଖବରର ଯାଞ୍ଚ ଆରମ୍ଭ କଲୁ ଆଉ ସିଧା ଡାକ୍ତରଙ୍କ ସହ ସମ୍ପର୍କ କଲୁ, ଯିଏକି ପ୍ରଥମେ ଆମକୁ ପାନପତ୍ରର ଫାଇଦା କହିଲେ।
जो पान का पत्ता है उसमें कंटेंट जो रहते हैं वो है विटामिन सी, एंटीऑक्सीडेंट्स। तो इसका यूज हो सकता है दिन में अगर आप खाएंगे तो विटामिन सी का सोर्स मिलने के लिए, जो इनडायरेक्टली थोड़ा बहुत विटामिन सी का इम्यूनिटी से जो कनेक्शन है, जो जैसे कि हम लोग विटामिन सी का टैबलेट्स खाते हैं, लेमन खाते हैं, सेम यूज है पान का पत्ते खाने से। तो ऐसा नहीं कि आप पान का पत्ता खा के इम्यूनिटी ज्यादा कुछ चेंज कर पाएंगे। इम्यूनिटी एक वन ऑफ the component है कि जिससे आपका एंटीऑक्सीडेंट या फिर विटामिन सी लेवल बढ़ सकता है।
ଡାକ୍ତରଙ୍କ କହିବା ଅନୁସାରେ ପାନପତ୍ରରେ ଭିଟାମିନ୍ ସି ଭରପୁର ଅଛି। ଏହା ପାଚନ କ୍ରିୟାରେ ସହାୟକ ହୁଏ। ଯଦି ଶରୀରରେ କ୍ଷତ ହୁଏ, ତେବେ ପାନପତ୍ର ମଲମ ଭଳି କାମ ଦିଏ। ଏହା ତ ଥିଲା ପାନପତ୍ରର ଫାଇଦା, କିନ୍ତୁ ପ୍ରକୃତ ଯାଞ୍ଚ ତ ଏବେ ବି ବାକି ଅଛି। କ'ଣ ପାନପତ୍ର ଜରିଆରେ କୋରୋନା ଗାୟବ ହେବ?
पान के पत्ते के साथ अगर हम लोग तंबाकू खा रहे हैं, फिर उसमें थोड़ा चूना लगा के खा रहे हैं, तो मुंह का कैंसर होने के चांसेस बढ़ते हैं। पान का पत्ता खाने की वजह से कोरोना से फैलाव रोक सकते हैं या फिर कोरोना का फैलाव होने से हम लोग को कुछ प्रिकॉशंस या फिर उसके कुछ बेनिफिट मिलेगा, ऐसा नहीं है, क्योंकि मुंह का और कोरोना का स्प्रेड का एक्चुअली इतना कुछ रिलेशन नहीं है। कोरोना का स्प्रेड जो होता है वो नाक से होता है, रेस्पिरेटरी सिक्रेशन से होता है। वायरस नाक के एपिथेलियम में जाके बैठ के एक्शन करता है और फिर आपके बॉडी में फैलता है। तो आप पान खा के ऑब्वियसली नाक के एपिथेलियम को कुछ कर नहीं रहे, नाक के कवरिंग को अंदर से वो कुछ कर नहीं सकते हैं। तो पान खा के आपको एडवांटेज कोरोना से बचने के लिए नहीं मिल सकता।
ଭାରତ ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଅନୁସାରେ ପାନପତ୍ର କୋରୋନା ଚିକିତ୍ସାର କୌଣସି ପ୍ରକାର ସହାୟକ ହୋଇନଥାଏ। ମାନେ ଭାଇରଲ ହେଉଥିବା ମେସେଜକୁ ସଫା ସଫା ଖଣ୍ଡନ କରାଯାଇଛି। ପିଆଇବିର ସୂଚନା ଅନୁସାରେ ଏକ ଗୁଜବ ଖବରରେ ଦାବି କରାଯାଇଛି କି ପାନପତ୍ର ଖାଇଲେ କୋରୋନା ଭାଇରସ କବଳରୁ ମୁକ୍ତି ମିଳିବ, ସଂକ୍ରମିତ ବ୍ୟକ୍ତିଙ୍କୁ ଠିକ୍ କରାଯାଇପାରିବ। କିନ୍ତୁ ଏହି ଖବର ମିଛ ଓ ଗୁଜବ। କୋଭିଡ-19ରୁ ବଞ୍ଚିବା ପାଇଁ ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା ଓ ଶାରୀରିକ ଦୂରତା ପାଳନ କରିବା ଜରୁରୀ ଅଟେ। ଆମ ଯାଞ୍ଚରେ ଏହା ସ୍ପଷ୍ଟ ହୋଇଗଲା କି ପାନପତ୍ର ଖାଇଲେ କୋରୋନା ମହାମାରୀ ଭଲ ହେଉଥିବା ନେଇ ସୋସିଆଲ ମିଡିଆରେ ହେଉଥିବା ଦାବି ଭୁଲ ଅଟେ। କୋରୋନା ଭାଇରସକୁ ନେଇ ଏବେ ବି ନାନା ପ୍ରକାରର ଭବିଷ୍ୟବାଣୀ ଭାଇରଲ ହେଉଛି। ଭାଇରଲ ହେଉଥିବା ଅନେକ ମେସେଜରେ ବି ଏହି ଦାବି କରାଯାଉଛି କି ଭାଇରସ ବାବଦରେ ଅନେକ ଦିନ ଆଗରୁ ସୂଚନା ଦିଆଯାଇଥିଲା। ଏବେ ଏମିତି ଏକ ମେସେଜ ରାମଚରିତ ମାନସକୁ ନେଇ ଭାଇରଲ ହେଉଛି, ଯେଉଁଥିରେ କୁହାଯାଇଛି କି ଗୋସ୍ୱାମୀ ତୁଳସୀ ଦାସ ଆଜିଠୁ ଶହ ଶହ ବର୍ଷ ତଳେ ଏହି ଭାଇରସକୁ ନେଇ ସୂଚାଇଥିଲେ। କ'ଣ ଏହି ଖବର ଠିକ୍ ନା ଏହା ଏକ ଗୁଜବ ମାତ୍ର? ଶହ ଶହ ବର୍ଷ ପୂର୍ବର ଏକ ଭବିଷ୍ୟବାଣୀ। ରାମଚରିତ ମାନସରେ କୋରୋନାର ସୂଚନା। ତୁଳସୀ ଦାସ କରିଥିଲେ କୋରୋନାର ଭବିଷ୍ୟବାଣୀ।
तुलसीदास सदा हरि चेरा, कीजै नाथ हृदय मह डेरा।
ରାମଚରିତ ମାନସ ଏକ ଏମିତି ମହାକାବ୍ୟ, ଯେଉଁଥିରେ କୋଟି କୋଟି ଲୋକଙ୍କ ଆସ୍ଥା ଯୋଡ଼ି ହୋଇ ରହିଛି। ସନାତନ ସଂସ୍କୃତିର ଆରାଧ୍ୟ ଶ୍ରୀରାମଙ୍କ ଜୀବନ ସହ ଯୋଡ଼ି ହୋଇଥିବା ଏହା ଏମିତି ଏକ ଆଧ୍ୟାତ୍ମିକ ଗ୍ରନ୍ଥ, ଯେଉଁଥିରେ ତୁଳସୀ ଦାସ ଦୋହା ଓ ଚୌପାଇ ଜରିଆରେ ଶ୍ରୀରାମଙ୍କ ଜୀବନୀ ଉପସ୍ଥାପନ କରିଛନ୍ତି। ଏହି ଗ୍ରନ୍ଥରେ ଲେଖାଯାଇଥିବା ମାନ୍ୟତାକୁ ବିଶ୍ୱାସ କରନ୍ତି ଓ ଭରସା ବି କରନ୍ତି ଲୋକେ। ଏହି ସମୟରେ ଯେତେବେଳେ ଦୁନିଆରେ କୋରୋନା ଭୟର ବାତାବରଣ ଖେଳାଇ ଦେଇଛି, ସେତେବେଳେ ଏହି ଗ୍ରନ୍ଥରେ ଲେଖାଥିବା ଏକ ଦୋହା ଓ ଚୌପାଇ ଲୋକଙ୍କ ଧ୍ୟାନ ଆକର୍ଷଣ କରିଛି।
दावा किया जा रहा है कि अब से सैकड़ों साल पहले ही तुलसीदास ने रामचरितमानस में कोरोना वायरस को लेकर दुनिया को आगाह कर दिया था। फेसबुक और ट्विटर जैसे सोशल मीडिया ऐप पर आजकल एक मैसेज बहुत वायरल है, जिसमें रामचरितमानस के 538वें अध्याय के दोहे और चौपाई को हाईलाइट कर कर इस भविष्यवाणी के बारे में बताया जा रहा है।
ଏହି ପୋଷ୍ଟକୁ ସେୟାର କରି ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି, ଯେତେବେଳେ ଧରାରେ ନିନ୍ଦା ଓ ପାପ ବଢ଼ିଯିବ, ସେତେବେଳେ ବାଦୁଡ଼ିଙ୍କ ରାଜ ଚାଲିବ। ଚାରିଆଡ଼େ ବାଦୁଡ଼ିକୁ ନେଇ ରୋଗ ବ୍ୟାପିଯିବ, ପୋକ ମାଛି ଭଳି ଲୋକେ ମରିବେ। ରାମଚରିତ ମାନସରେ 538 ପୃଷ୍ଠା ସାଙ୍ଗକୁ 121 ନମ୍ବର ଦୋହାକୁ ହିଁ ଦର୍ଶାଯାଇଛି, ଯାହାକୁ ଭାଇରାଲ ମେସେଜରେ ସେୟାର କରାଯାଇଛି। ଯେତେବେଳେ ଦୁନିଆରେ ଏକ ନିର୍ଦ୍ଦିଷ୍ଟ ରୋଗରେ ଲୋକ ମରିବେ, ସେତେବେଳେ ଥିବ କେବଳ ଗୋଟିଏ ଔଷଧ, ପ୍ରଭୁ ଭଜନ ଗାନ ଓ ସମାଧିରେ ରହିବା, ମାନେ ଲକଡାଉନ। ଟ୍ୱିଟରରେ ବି ଏହି ମେସେଜ ଧଡ଼ାଧଡ଼ ଭାଇରାଲ ହେଉଛି। ରାମଚରିତ ମାନସର 120 ନମ୍ବର ଦୋହାରେ ଲେଖାଯାଇଛି କି ଯେତେବେଳେ ପୃଥିବୀରେ ନିନ୍ଦା ବଢ଼ିବ, ପାପ ବଢ଼ିବ, ସେତେବେଳେ ବାଦୁଡ଼ିଙ୍କ ଉତ୍ପାତ ବଢ଼ିବ। ଚାରିଆଡ଼େ ବାଦୁଡ଼ିଙ୍କୁ ନେଇ ରୋଗ ବ୍ୟାପିବ, ଲୋକେ ମରିବେ। 121 ନମ୍ବର ଦୋହାରେ ଏହି ବେମାରୀର ଏକମାତ୍ର ଔଷଧ ପ୍ରଭୁ ଭଜନ ଏବଂ ସମାଧିରେ ରହିବାକୁ ପଡ଼ିବ, ମାନେ ଲକଡାଉନ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୋହା ଓ ଚୌପାଇର ଗୋଟିଏ ଗୋଟିଏ ଶବ୍ଦକୁ ଧ୍ୟାନର ସହ ଦେଖିବା, ତେବେ ଏହା ସ୍ପଷ୍ଟ ହେଉଛି ଯାହା ସୋସିଆଲ ମିଡିଆରେ ଦାବି କରାଯାଉଛି। ଏହାକୁ ନେଇ କିଛି ପ୍ରଶ୍ନ ମଧ୍ୟ ମନରେ ଆସୁଛି। କ'ଣ ରାମଚରିତ ମାନସରେ କୋରୋନାକୁ ନେଇ ଭବିଷ୍ୟବାଣୀ ହୋଇଛି? ନିର୍ଦ୍ଦିଷ୍ଟ ଚୌପାଇରେ କ'ଣ କୋରୋନାକୁ ନେଇ ଦାବି କରାଯାଇଛି? ତୁଳସୀ ଦାସଙ୍କୁ କ'ଣ କୋରୋନା ସମ୍ପର୍କରେ ଜଣାଥିଲା? ଭାଇରସକୁ ନେଇ ଆଧ୍ୟାତ୍ମିକ ଗୁରୁମାନେ କାହିଁକି ସ୍ୱର ଉଠାଇ ନାହାନ୍ତି? ମେସେଜରେ ଗୁଜବ ଖବର ଭାଇରାଲ କରାଯାଇନି ତ?
ऐसे ही सवालों के जवाब तलाश करने के लिए न्यूज 18 इंडिया की टीम ने अपनी पड़ताल शुरू की। सबसे पहले न्यूज 18 इंडिया ने रामचरितमानस के उस दोहे को तलाशना शुरू किया कि क्या वाकई रामचरितमानस में ऐसा कोई दोहा है जो कोरोना वायरस से संबंधित भविष्यवाणी करता हो।
ଏହି ସମୟରେ ଆମ ଟିମ୍ ଜାଣିବାକୁ ପାଇଲା କି ଯେଉଁ ଚୌପାଇ ଓ ଦୋହାକୁ ନେଇ କୁହାଯାଉଛି, ତାହା ରାମଚରିତ ମାନସର ଉତ୍ତରକାଣ୍ଡରେ ମହଜୁଦ ଅଛି। ତଥାପି ଆମକୁ ଆମ ପ୍ରଶ୍ନର ଉତ୍ତର ମିଳିନଥିଲା। ବାସ୍ତବରେ କ'ଣ ରାମଚରିତ ମାନସରେ କୋରୋନା ଭାଇରସକୁ ନେଇ କିଛି ସନ୍ଦେଶ ଥିଲା? ଏହାକୁ ନେଇ ଆମେ ସେହି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲୁ, ଯିଏକି ରାମଚରିତ ମାନସର ଏହି ଦୋହାର ପ୍ରକୃତ ଅର୍ଥ ବୁଝାଇ ପାରିବେ।
इसी प्रश्न को गरुड़ जी ने काकभूषुंड से भी पूछा, तो काकभूषुंड जी ने अनेक पापों का अनेक प्रकार से वर्णन किया कि जो जैसा कर्म करेगा उसको उसी प्रकार का फल मिलेगा। तो उन्होंने कहा कि चमगादड़ ही क्यों होगा? तो चमगादड़ पे उन्होंने कहा कि व्यक्ति जब दूसरे की निंदा करता है तो उसको नीचे गिराता है लोगों की निगाह में, लोगों की दृष्टि में, लोगों के विचार में जब उसको नीचे गिराता है, इसीलिए वह चमगादड़ होता है, क्योंकि चमगादड़ हमेशा अपना नीचे ही सर करके देखते रहते हैं, पेड़ में उल्टा लटकते हैं।
ଏହା ଅର୍ଥ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦାବି ଭୁଲ ଅଟେ। ରାମଚରିତ ମାନସରେ ଏମିତି କୌଣସି ଭବିଷ୍ୟବାଣୀ କରାଯାଇନଥିଲା। ଯେଉଁ ଚୌପାଇ ଭାଇରାଲ ହେଉଛି ତାହା ହେଲା, ସବକୋ ନିନ୍ଦା ଯେ ଜଡ଼ କରହିଁ, ତେ ଚମଗାଦୁର ହୋଇ ଅବତରହିଁ, ସୁନହୁ ତାତ ଅବ ମାନସ ରୋଗା, ଜିନହ ତୋ ଦୁଃଖ ପାୱାହିଁ ସବ ଲୋଗା। ଏହାର ଭାବାର୍ଥ ହେଉଛି, ଯେଉଁ ମୂର୍ଖ ମନୁଷ୍ୟ ସମସ୍ତଙ୍କର ନିନ୍ଦା କରିଥାଏ, ସେ ଆର ଜନ୍ମରେ ବାଦୁଡ଼ି ହୋଇ ଜନ୍ମ ନିଏ। ହେ ତାତ, ଏବେ ମାନସିକ ରୋଗ ବିଷୟରେ ଶୁଣ, ଯେଉଁଥିରେ ସମସ୍ତେ ଯନ୍ତ୍ରଣା ପାଇଥାନ୍ତି।
आत्मा की निंदा करने वाला उल्लूक जन्म को प्राप्त करेगा। इसी तारतम्य में उन्होंने 20वें दोहा में जो इन सभी की निंदा करता है, जो इन सभी की निंदा करता है, चमगादड़ जन्म लेगा।
ଏହି ଚୌପାଇରେ କେଉଁଠି ବି ବାଦୁଡ଼ି ଯୋଗୁଁ ମୃତ୍ୟୁର ସୂଚନା ଦିଆଯାଇ ନାହିଁ। ଏହାପରେ ଆମେ ଏହି ଦୋହାର ଅର୍ଥ ମଧ୍ୟ ଜାଣିବାକୁ ପାଇଲୁ। ମୋହ ସକଲ ବ୍ୟାଧିନଃ କର ମୂଲା, ତିନ୍ହିତ ପୁନି ଉପଜହି ବହୁ ଶୂଲା, କାମ ବାତ କଫ ଲୋଭ ପାରା, କ୍ରୋଧ ପିତ୍ତ ନିତ ଛାତି ଜାରା। ଏହାର ଭାବାର୍ଥ ହେଉଛି, ସବୁ ରୋଗର ମୂଳ କାରଣ ଅଜ୍ଞାନ। ଏଥିରୁ ପୁଣି ଅନ୍ୟ କଷ୍ଟ ମଧ୍ୟ ମିଳିଥାଏ। ମୋହ ହେଲା ବାତ, ଅତ୍ୟଧିକ। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ଫେରିଲେ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି କୋରୋନାରୁ ସୁରକ୍ଷା ଦେଉଥିବା ମାସ୍କ ଅସୁରକ୍ଷିତ, ସର୍ଜିକାଲ ମାସ୍କରେ ଅଛି କୀଟାଣୁ।
1200 plus reporters, 66.9 crore viewers. India's largest news network, News 18 Network.
ମାସ୍କରେ କୀଟାଣୁ ଅଛି, ଏହା କହିବା ପଛରେ ଏକ କାରଣ ବି ଅଛି। ଏକ ଭାଇରାଲ ଭିଡ଼ିଓ, ଯେଉଁଥିରେ ବଜାରରେ ମିଳୁଥିବା ସର୍ଜିକାଲ ମାସ୍କ ସହିତ ସଂଶ୍ଳିଷ୍ଟ ଏକ ଦାବି ମଧ୍ୟ କରାଯାଉଛି। ଭାଇରାଲ ଭିଡ଼ିଓର ଦାବି ମୁତାବକ ସର୍ଜିକାଲ ମାସ୍କରେ କୀଟାଣୁ ଅଛି, ଯାହାକୁ ଲଗାଇଲେ ମନୁଷ୍ୟ ରୋଗରେ ପଡ଼ିପାରେ। କ'ଣ ଏହି ଦାବିର ସତ? କ'ଣ ଆପଣଙ୍କ ମାସ୍କରେ କୀଟାଣୁ ଅଛି? ଯଦି ନାହିଁ, ତେବେ ଏହା କ'ଣ? ଟିକେ ଧ୍ୟାନର ସହ ଦେଖନ୍ତୁ, ଏହା ତ ମାସ୍କ ଭିତରେ ଚଲାବୁଲା କରୁଛନ୍ତି। ଚିନ୍ତା ଏଥିପାଇଁ କି କୋରୋନାରୁ ବଞ୍ଚିବା ପାଇଁ ଆମେ ଅଧିକ ସମୟ ମାସ୍କ ବ୍ୟବହାର କରିଥାନ୍ତି।
ତ ଦୁଃଖ, ଭୟ, ଯନ୍ତ୍ରଣାର ଅନ୍ୟ ଏକ ନାମ। ଏହି ଭାଇରସ ଯେଉଁ ମହାମାରୀକୁ ଜନ୍ମ ଦେଇଛି, ଏହାକୁ ସବୁଠାରୁ ଅଧିକ ଭୟାନକ ମହାମାରୀ କୁହାଯାଉଛି। ସ୍ୱାସ୍ଥ୍ୟ ସଙ୍କଟ କାରଣରୁ ଆମ ଦେଶର ସ୍ଥିତି ଲଗାତାର ବିଗିଡ଼ି ଯାଉଛି। ବିଶ୍ୱରେ ପ୍ରତିଦିନ ହଜାର ହଜାର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହି ମହାମାରୀ ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ଯଦିଓ ଭ୍ୟାକ୍ସିନ୍, ସୋସିଆଲ ଡିଷ୍ଟାନ୍ସିଂ ଓ ମାସ୍କ ଜରିଆରେ ଏହି ବେମାରୀରୁ ବଞ୍ଚି ହେବ, କିନ୍ତୁ ଏହି ଭାଇରାଲ ଭିଡିଓ ତ ମାସ୍କ ଉପରେ ବି ପ୍ରଶ୍ନ ଉଠାଇଲାଣି।
ये मास्क से ये पता चला कि इसके अंदर बहुत ही बारीक बारीक कीड़े होते हैं, जर्म्स होते हैं, जो कि गर्मी मिलने से वो लोग बाहर आते हैं। तो जैसे आप ये मास्क लगाते हो अपने मुंह पर और आपके मुंह से जो गर्म भाप निकलती है, गर्म सांस निकलती है, वो गर्म सांसों से कीड़े जो इस मास्क के जो बारीक बारीक छेद है उससे बाहर आते हैं। और फिर जब आप सांस अंदर लेते हो तो ये बारीक बारीक जो छेद से जो बारीक बारीक जो कीड़े हैं, जो आपको आम आंख से दिखाई नहीं देता, वो आपके सांसों के जरिए आपके फेफड़े में आप अंदर जाते हैं और इसी से बीमारी ज़्यादा फैलती है। और ये जो साजिश है बड़ी बड़ी कंपनियों की है, ये चाइना की जो भी सप्लाई करते हैं, ये लोग अपना बिजनेस बनाते हैं, अपना पैसा बनाने के लिए सब करते हैं। तो आप होशियार रहे।
ସୋସିଆଲ ମିଡିଆରେ ଏହି ଭିଡିଓକୁ ନେଇ ସେୟାର କରି ଲେଖାଯାଇଛି, ନିଜର ଓ ନିଜ ମାସ୍କର ଧ୍ୟାନ ରଖନ୍ତୁ, ଧ୍ୟାନର ସହ ଦେଖନ୍ତୁ, ଭିଡିଓ ଆପଣଙ୍କ କାମରେ ଆସିପାରେ। ପୁଣି ଥରେ ମାସ୍କକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଗଲାଣି। ଯେବେଠାରୁ କୋରୋନା ଭାଇରସ ବ୍ୟାପିଛି, ସେବେଠୁ ମାସ୍କ, ସାନିଟାଇଜର ଓ ଗ୍ଲୋଭ୍ସକୁ ନେଇ ଅନେକ ପ୍ରକାର ଗୁଜବ। ତେବେ ଏହା ମଧ୍ୟ କଣ ଏକ ଗୁଜବ? ଏଥିରେ ପ୍ରଶ୍ନ ଉଠିବା ଜରୁରୀ, କାହିଁକି ନା ଏବେ ମାସ୍କ ଆମ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି। ଏମିତିରେ ପ୍ରଶ୍ନ ଉଠୁଛି କି ମାସ୍କରେ କଣ କୀଟାଣୁ ଅଛି? କୀଟାଣୁ ସବୁ ପ୍ରକାର ମାସ୍କରେ କଣ ରହିଛି? ଏହା କୌଣସି ଅନ୍ତର୍ଜାତୀୟ ଚକ୍ରାନ୍ତ ନୁହେଁ ତ? ଆମକୁ ଇଣ୍ଟରନେଟରେ ଏମିତି ଅନେକ ଭିଡିଓ ମିଳିଗଲା, ଯେଉଁଥିରେ ଦାବି କରାଯାଉଛି କି ମାସ୍କରେ କୀଟାଣୁ ଅଛି ଏବଂ ଏଭଳି ମାସ୍କ ପିନ୍ଧିବାକୁ ମନା କରାଯାଉଛି। କିନ୍ତୁ ଏହାର ସତ କଣ? କଣ ସତରେ ଆମକୁ ସର୍ଜିକାଲ ମାସ୍କ ପିନ୍ଧିବାରୁ ବଞ୍ଚିବାକୁ ପଡ଼ିବ? ଆଉ ଦାବି ମୁତାବକ ଯଦି ଏହା ସତ ହୁଏ, ତେବେ କଣ ମାସ୍କ ଆପଣଙ୍କ ଜୀବନ ନେଇପାରେ? ଆମେ ଦେଶର ଜଣାଶୁଣା କ୍ୟାନ୍ସର ସର୍ଜନ ଡକ୍ଟର ଅଂଶୁମାନ କୁମାରଙ୍କୁ ଭାଇରାଲ ଭିଡିଓ ଦେଖାଇଲୁ ଏବଂ ପଚାରିଲୁ, କଣ ସତରେ ମାସ୍କରେ ଏଭଳି କୀଟାଣୁ ଅଛନ୍ତି?
मास्क का जो मटेरियल होता है, जो बना होता है, ये एक फैब्रिक से बना होता है जिसमें पतले पतले धागे होते हैं जो नंगी आंखों से शायद ना दिखे। इससे भी पतले और भी थ्रेड होते हैं और ये थ्रेड जब अंडर माइक्रोस्कोप या अपने मोबाइल के वीडियो में भी आप इसको फाइबर्स को देखें, इनलार्ज करके जूम करके देखेंगे तो आपको पता चलेगा ये फाइबर्स हैं, ये मास्क के फाइबर्स होते हैं, कोई भी कीड़ा नहीं है।
ଡକ୍ଟର ଅଂଶୁମାନ କୁମାର ଯେମିତି କହିଲେ, ଆମେ ସର୍ଜିକାଲ ମାସ୍କକୁ ମାଇକ୍ରୋସ୍କୋପରେ ଦେଖିଲୁ। ମାସ୍କ ଭିତରେ ଏମିତି ଛୋଟ ଛୋଟ ଦାଗ ଦେଖିବାକୁ ମିଳିଲା, ଯାହାକି କିଛି କୀଟାଣୁ ପରି ହିଁ ଦେଖାଯାଉଛି। କିନ୍ତୁ ଏହା କୀଟାଣୁ ନୁହେଁ, ଏହା ମାସ୍କ ଭିତରେ ଥିବା ସୂତା ସବୁ। ଏହାକୁ ଟିକେ ସ୍ପଷ୍ଟ ଭାବରେ ଦେଖିବାକୁ ଗଲେ ଆମେ ସର୍ଜିକାଲ ମାସ୍କ ଉପରେ ଏକ ଲାଲ ଗୋଲ ବୁଲାଇ ଦେଲୁ। ଏବେ ଦେଖନ୍ତୁ, ଏହାକୁ ମାଇକ୍ରୋସ୍କୋପରେ ଦେଖିଲେ କେମିତି ଲାଗୁଛି। ମାଇକ୍ରୋସ୍କୋପରେ ଲାଲ ଗୋଲାକାର କେଉଁଠି ବି ଦେଖାଯାଉନି। ମାଇକ୍ରୋସ୍କୋପରେ ରଙ୍ଗ କାଳିର ଛୋଟ ଛୋଟ ସୂତା ଭଳି ଦେଖାଯାଉଛି। ସର୍ଜିକାଲ ମାସ୍କରେ ଯେଉଁ ଜିଗଜାଗ ସୂତା ଦେଖାଯାଉଛି, ତାହା ମାଇକ୍ରୋପ୍ଲାଷ୍ଟିକରେ ନିର୍ମିତ ଏକ ସ୍ତର, ଯାହାକୁ ମାଇକ୍ରୋସ୍କୋପରେ ଦେଖିଲେ ଏମିତି ଦେଖାଯିବ। ଆଉ ଏ ଛୋଟ ଛୋଟ ସୂତା କୋରୋନା ଭାଇରସକୁ ଆପଣଙ୍କ ନାକକୁ ଯିବାରେ ରୋକିଥାଏ ଏବଂ ଆକ୍ରାନ୍ତ ବ୍ୟକ୍ତିଠାରୁ ଜୀବାଣୁ ବାହାରକୁ ଛାଡ଼ି ନଥାଏ, ଠିକ୍ ଏମିତି। କିନ୍ତୁ ପ୍ରଶ୍ନ ଉଠୁଛି କି ଏ ସୂତା ସବୁ ଏମିତି ହଲୁଛି କାହିଁକି? ବୈଜ୍ଞାନିକଙ୍କ ମୁତାବିକ ମାସ୍କ କ୍ଷୁଦ୍ର ତନ୍ତୁରେ ତିଆରି, ଯାହା ଅଳ୍ପ ପବନରେ ବି ଏହା ହଲିଥାଏ, ଯାହାକୁ ଧରିବାକୁ ଚାହିଁଲେ ଏହା ବିପରୀତ ଦିଗକୁ ଚାଲିଯାଏ। ଏମିତିକି ଶ୍ୱାସକ୍ରିୟା ଓ ଗରମ ପାଣିରେ ମଧ୍ୟ ଏହା ହଲିଥାଏ। କିନ୍ତୁ ଏହାର ଅର୍ଥ ନୁହେଁ କି ଏଥିରେ ଜୀବିତ କୀଟାଣୁ ଅଛନ୍ତି।
आपके मुंह से जो गर्म भाप निकलती है, गर्म सांस निकलती है, वो गर्म सांसों से।